ନିକଟରେ ବୁଦାପେଷ୍ଟରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଫାଇନାଲରେ ଓଡ଼ିଶା ତଥା ଦେଶକୁ ଗର୍ବିତ କରିଥିବା କିଶୋର ଜେନା ନିଜ ରାଜ୍ୟକୁ ଫେରିଛନ୍ତି। ସେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କଲାପରେ କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ, ଜେଟି ସଚିବ ରଞ୍ଜିତ ପାରିଡ଼ା, ହେଡ୍ କୋଚ୍ ଓଡ଼ିଶା Reliance Foundation Athletics HPC Martin Ovens ଏବଂ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ।
କମ୍ପିଟିସନ୍ ବଢ଼ିଆ ଥିଲା और ମୋର ଫାର୍ଷ୍ଟ ଟାଇମ୍ ଥିଲା ୱାର୍ଲଡ ଚାମ୍ପିଅନସିପ୍। ତ କ୍ୱାଲିଫାଇ ରାଉଣ୍ଡରେ ପ୍ରୋବ୍ଲେମ୍ ପ୍ରେସର ଥିଲା। ଯେବେ ଫାଇନାଲକୁ ଫିର ତାଙ୍କର ସହିତ ଖେଳିବାକୁ ପଡ଼ିଲା, ତ ଫାଇନାଲ ଏତେ ପ୍ରେସର ହିଁ ନଥିଲା। ତ କ୍ୱାଲିଫାଇ ରାଉଣ୍ଡରେ ପ୍ରେସର ହଟେଇଥିଲା ସବୁ। ତ ଭଲ ଲାଗିଲା। और ଆଗ ଏସିଆନ୍ ଗେମ୍ସ ଅଛି। ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ और ରିଲାଏନ୍ସ ଫାଉଣ୍ଡେସନ, ଓଡ଼ିଶା ସ୍ପୋର୍ଟସ, ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ और ସ୍ବାଗତ ପାଇଁ thank you. ନା, ଏବେ ପଟିଆଲାରେ ହିଁ କୋଚିଂ ନେବାର ଅଛି। ଯେଉଁ ଆମର ଟ୍ରେନିଂ ଚାଲୁଥିଲା ପୂର୍ବରୁ ୱାର୍ଲଡ ଚାମ୍ପିଅନସିପ୍ ପାଇଁ, ସେମ୍ ଚାଲିବ ଏବେ। ତ ଏସିଆନ୍ ଗେମ୍ସ ପରେ ଦେଖିବ ବାହାର ଯିବା ପାଇଁ, ପ୍ୟାରିସ୍ ଅଲିମ୍ପିକ୍ କ୍ୱାଲିଫାଇ ପାଇଁ ବାହାରକୁ ଯିବା ପାଇଁ। ଟାର୍ଗେଟ ସେମିତି ନାହିଁ, ଯେତେ ମୁଁ ମୋ ନିଜ ବେଷ୍ଟ କରିଚାଲିବି, ତ ସେଇଟା ହିଁ ଟାର୍ଗେଟ ରହିବ। ତ ବାକି ସେମିତି ଟାର୍ଗେଟ କିଛି ନାହିଁ ଏବେ। ନା, କମ୍ପିଟିଟର ଏମିତି ସମସ୍ତେ କମ୍ପିଟିଟର, ବଟ୍ ନିଜ ସହିତ ଯଦି ମୋର ନିଜ ପର୍ସନାଲ ବେଷ୍ଟ ମୁଁ ଅଧିକ କରିପାରିବି, ତ ସେଇଟା ହିଁ ବେଟର ମୋ ପାଇଁ। ତ ମୁଁ ସେଇଟା କରିବି ନିଶ୍ଚୟ। और ଅଲିମ୍ପିକ୍ କ୍ୱାଲିଫାଏ ସେଇଥିରୁ ହିଁ ମୁଁ ଆଶା ରଖୁଛି ହେଇଯିବ ବୋଲି ମୋର। ସେଇଟା ସେ ଫାର୍ଷ୍ଟ ଟାଇମ୍ ହିଁ ହୁଏ। ଗୋଟେ ଥର ଦୁଇ ଥର ଖେଳିଲା ପରେ ସେଇଟା ଆଗ ଯେଉଁ କମ୍ପିଟିସନ୍ ଆସୁଛି, ତା ପାଇଁ ଫିର୍ ଠିକ୍ ହେଇଯାଏ ଧୀରେ ଧୀରେ। ଗୋଟେ ଏକ୍ସପିରିଏନ୍ସ କୁହନ୍ତୁ ଆମର ସେଇଟା ଏବେ ଠିକ୍ ହେଇଯାଇଛି। ଆଉ ଯାହା ବି ଅଛି ସେ ଏସିଆନ୍ ଗେମ୍ସ ପୁରା ହେଇଯିବ ଯେତିକି ଆଶା। Okay, thank you, thank you.
ନିଶ୍ଚିତ ଭାବରେ କିଶୋର ଜେନା ୱାର୍ଲଡର ଯେଉଁଠି ଆଥଲେଟିକ୍ ପାଇଁ ସବୁଠୁ ବଡ଼ ପ୍ଲାଟଫର୍ମ, ସେଠି ଯାଇକି ଏବଂ ମୁଁ ଭାବୁଛି ଯେ ତା ପାଇଁ ବୋଧେ ଏତେ ବଡ଼ ପ୍ଲାଟଫର୍ମ ପ୍ରଥମ ଥର ପାଇଁ ସେ ପାର୍ଟିସିପେଟ୍ କରିଥିଲା ଆଣ୍ଡ ଫିଫ୍ଥ ହେବା ଏଇଟା ଅନବିଲିଭେବୁଲ୍। ଗୋଟିଏ ବ୍ରହ୍ମଗିରି ଭଳିଆ ଅଞ୍ଚଳରୁ ଯାଇକିନା ଯେଉଁଠି କିଛି ବେସିକ୍ ଫ୍ୟାସିଲିଟିଜ୍ ତାକୁ ମିଳିନଥିବ ପିଲାବେଳେ, ବଟ୍ ତାପରେ ମଧ୍ୟ ସେ ଏତେ ସୁନ୍ଦର ପ୍ରଦର୍ଶନ କରିଛି। ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୋଟେ ବହୁତ ଗର୍ବର ଦିନ ଏବଂ ଏଜ୍ ତାର ପାଖରେ ଅଛି, is only 25। ତେଣୁ ଆଗକୁ ଭବିଷ୍ୟତରେ ଆହୁରି ବହୁତ ଭଲ କରିବ ବୋଲି ନିଶ୍ଚିତ ଭାବରେ ମୁଁ ଭାବୁଛି। ଆଣ୍ଡ ତା ଫ୍ୟୁଚର ଏଣ୍ଡିଭର ପାଇଁ ମୋର ବେଷ୍ଟ ୱିଶେସ୍ ଏବଂ ମୁଁ ନିଶ୍ଚିତ ଅଛି ଯେ ସେ ଆହୁରି ବ୍ରିଲିଏଣ୍ଟ ପରଫର୍ମାନ୍ସ ଦେବ। ମୋ କଣ୍ଟ୍ରିବ୍ୟୁସନ୍ ଅଳ୍ପ କିଛି ହେଇଥାଇପାରେ, ବଟ୍ ଆଜି ନିଶ୍ଚିତ ଭାବରେ କହିବି ଯେ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରାଇମ୍ ମିନିଷ୍ଟର ହୋଇଥିଲେ, ସ୍ପୋର୍ଟସ ପ୍ରତି ତାଙ୍କର ଯେଉଁ ଦୃଷ୍ଟି ସେ ଦେଇଥିଲେ, ତାର ଆଜି ଫଳ ଆସୁଛି। ଆପଣ ଜାଣନ୍ତୁ ଯେଉଁ ଖେଲୋ ଇଣ୍ଡିଆ ଏବଂ TOPS, top of the podium scheme ଏବଂ ଯେଉଁ ଖେଲୋ ଇଣ୍ଡିଆରେ ଯେଉଁ ପ୍ରତିଭାମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ତାଙ୍କୁ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ ଦିଆହେଉଛି, ତାଙ୍କୁ ଏକ୍ସପୋଜର ମିଳୁଛି, ତାଙ୍କୁ ୱାର୍ଲଡ କ୍ଲାସ୍ କୋଚିଂର ଫ୍ୟାସିଲିଟିଜ୍ ମିଳୁଛି, ତାର ଆଜି ପ୍ରତିଫଳନ। ଆପଣ ଦେଖନ୍ତୁ, ଲାଷ୍ଟ ଅଲିମ୍ପିକ୍ସରେ ମଧ୍ୟ ଆମେ ବହୁତ ଭଲ ରେଜଲ୍ଟ କରିଥିଲୁ ଏବଂ ପର୍ଟିକୁଲାରଲି ଆଥଲେଟ୍ରେ ଆମେ ସେଭଳି ପ୍ରଦର୍ଶନ କେବେ ନଥିଲା। ବଟ୍ ଏଇ ଖେଲୋ ଇଣ୍ଡିଆ ପରେ ଏବଂ ଏଇ ଯେଉଁ ଟପ୍ସର ପ୍ରଦର୍ଶନ ପରେ ଆପଣ ଦେଖନ୍ତୁ, ଧୀରେ ଧୀରେ ବହୁତ ଯୁବ ପ୍ରତିଭା ମାନେ ଭାରତ ବର୍ଷରୁ ରିମୋଟ ଛୋଟ ଛୋଟ ଜାଗାରୁ ଆସୁଛନ୍ତି ଏବଂ ତାଙ୍କୁ ଯେଉଁଭଳି ଫ୍ୟାସିଲିଟିଜ୍ ଆମକୁ ଦେଉଛନ୍ତି, ଯେଉଁଭଳି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ଫ୍ୟାସିଲିଟିଜ୍ ପ୍ରୋଭାଇଡ୍ କରୁଛି, ତାର ଫଳ ଆଜି ଆମେ ଦେଖିବାକୁ ପାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।